ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ମୁଁ ଆପଣମାନଙ୍କୁ ଏକ ଟପିକ୍ ବିଷୟରେ କହିବି, ଯାହାଦ୍ୱାରା କି ଆପଣ ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ କିମ୍ବା ପିସିରେ ଯାଇକି ଆପଣମାନେ ରାସନ କାର୍ଡ଼ ବନେଇ ପାରିବେ, ନୂଆ ରାସନ କାର୍ଡ଼ ବନେଇ ପାରିବେ, ବିଭିନ୍ନ ପ୍ରକାର ଚେଞ୍ଜେସ୍ ବି ଆଣିପାରିବେ। ପ୍ରଥମେ ଆପଣମାନେ କୌଣସି ଏକ ବ୍ରାଉଜରକୁ ଯାଇ ସର୍ଚ୍ଚ ମାରିବେ FOOD foododisha.in। Search ମାରିଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ, ଯେଉଁଥିରେ ଲେଖା ଅଛି କ'ଣ, ଗୋଟିଏ ଦେଶ ଗୋଟିଏ ରାସନ ସମ୍ବନ୍ଧରେ ଆପତ୍ତି ସହଯୋଗ ଥିଲେ ଜଣାଇ ପାରିବେ। ଯାହାକି ଆପଣମାନଙ୍କ ଆମ ପ୍ରଧାନମନ୍ତ୍ରୀ ଡାକ ଦେଇଥିଲେ କ'ଣ, ୱାନ୍ ନେସନ୍ ଓ ୱାନ୍ ରାସନ। ତେଣୁ ଆପଣମାନେ କୌଣସି ଜାଗାରେ ବି ଚାହିଁଲେ ଆପଣମାନଙ୍କ ରେସନ କାର୍ଡ଼ଟିକୁ ଉଠାଇ ପାରିବେ। ରାଜ୍ୟ ବାହାରେ ହେଲେ ବି ମଧ୍ୟ ଉଠାଇ ପାରିବେ। ଦେଶରେ କୌଣସି ଜାଗାରେ ବି ଚାହିଁଲେ ରେସନ ଉଠାଇ ପାରିବେ। ଏଇ କାଟିଦେବେ। କାଟିଲା ପରେ ତଳକୁ ଆପଣ ସ୍କ୍ରଲ୍ କଲା ପରେ ଏମିତି ଲେଖାଥିବ ଅନଲାଇନ୍ ରେଜିଷ୍ଟ୍ରେସନ୍, ଅନଲାଇନ୍ ଆପ୍ଲିକେସନ୍, ଏଇଭଳି ଆପଣଙ୍କୁ ସ୍କ୍ରଲ୍ ଦେଖାଯିବ। ଦେଖାଲା ପରେ ଆପଣ ଗୋଟେ ଦେଖାଯିବ, ଦେଖନ୍ତୁ, ଅନଲାଇନ୍ ସର୍ଭିସରେ କ୍ଲିକ୍ କରିବେ। ପ୍ରଥମଟା ହେଉଛି ଦୁଇଟା ପୋର୍ଟାଲ୍ ଦେଖାଯିବ, citizen service, transparency portal. Citizen ସର୍ଭିସରେ click କରିବେ। ଏଇଭଳି ଆପଣଙ୍କୁ ଗୋଟେ ପୋର୍ଟାଲ୍ ଆସିବ, କ'ଣ NFSA ଓ SFSA। NFSA ମାନେ ହେଉଛି National Food Security Act, SFS ମାନେ ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ତାହେଲେ ଆମେ ଯେହେତୁ କେନ୍ଦ୍ରୀୟ ବ୍ୟବସ୍ଥାର କଲେ ଆହୁରି ଭଲ ସୁବିଧା ମିଳିବ, ତେଣୁ କେନ୍ଦ୍ରୀୟ ବ୍ୟବସ୍ଥାକୁ ଆଗ ଅଗ୍ରାଧିକାର ଦେବା। ପ୍ରଥମେ ଯେହେତୁ ଆମେ ନ୍ୟୁ କାର୍ଡ଼ ଆପ୍ଲାଏ ପାଇଁ କରିବା, ପ୍ରଥମଟା ନ୍ୟୁ କାର୍ଡ଼, ଦ୍ୱିତୀୟଟା ହେଉଛି ଆଡ଼ିସନ୍ ମେମ୍ବର, ହେଉଛି କ'ଣ ନା କୌଣସି ମେମ୍ବରକୁ ଯୋଡ଼ି ପାରିବା। ତୃତୀୟଟି ହେଉଛି ଡିଲିଟ୍ ମେମ୍ବର। ଡିଲିଟ୍ ମେମ୍ବର ମାନେ ଯଦି କେହି ଜଣେ ଏକ୍ସପାୟାର କରିଛନ୍ତି କିମ୍ବା ବିବାହ କରି ଅନ୍ୟ ଜାଗାକୁ ଚାଲି ଯାଇଛନ୍ତି, ତେଣୁ ଚେଞ୍ଜ କରି ପାରିବା। ଚତୁର୍ଥଟି ହେଉଛି ଡାଉନଲୋଡ଼ ରାସନ କାର୍ଡ଼। ଏବେ ତ କ'ଣ ହେଇଛି ନା ରେସନ କାର୍ଡ଼ରେ ଲୋକ ହିତାଧିକାରୀ ପାଉଛନ୍ତି, କିନ୍ତୁ ସେମାନଙ୍କର ରାସନ କାର୍ଡ଼ ଆସିନାହିଁ, ତେଣୁ ସେମାନେ ବି ଡାଉନଲୋଡ଼ କରିପାରିବେ। ତାପରେ ଟ୍ରାନ୍ସଫର୍ ମେମ୍ବର ମାନେ ହେଉଛି କ'ଣ ନା ଗୋଟିଏ ମେମ୍ବର ଯଦି ଏଠି ଅଛି କିନ୍ତୁ ସେ ଶାଶୁଘର ଚାଲିଗଲା କିନ୍ତୁ କିମ୍ବା ଅନ୍ୟ ରାଜ୍ୟକୁ ଚାଲିଗଲା, ସେ ଏଠାରୁ ତା ରାସନ କାର୍ଡ଼କୁ ଟ୍ରାନ୍ସଫର୍ କରି ନେଇ ଅନ୍ୟ ରାଜ୍ୟକୁ ଚାଲିପାରିବ। ଟ୍ରାନ୍ସଫର୍ ଫ୍ୟାମିଲି ମାନେ ହେଉଛି ସମ୍ପୂର୍ଣ୍ଣ ଫ୍ୟାମିଲି ଅନ୍ୟ ଜାଗାକୁ ଯାଇପାରିବ, ଓଡ଼ିଶା ଭିତରେ, ଓଡ଼ିଶା ବାହାରକୁ ମଧ୍ୟ ଅନ୍ୟ ଜାଗାକୁ ଯାଇପାରିବ। ଆମେ ଆସିବା ଆମର ସେଇ ପ୍ରଥମ ପୋର୍ଟାଲକୁ, ଆପ୍ଲାଏ ଅନଲାଇନ୍କୁ। ଆପ୍ଲାଏ ଅନଲାଇନ୍କୁ ଆସିଲେ ଏଇଭଳି ଏକ ପୋର୍ଟାଲ ଦେଖାଯିବ, ଯେହେତୁ ଲେଖା ହେଇଛି apply new registration under NFSA, National Food Security Act। କ'ଣ ଅଛି ସେଥିରେ? ତିନୋଟି ପଏଣ୍ଟ ଅଛି, ଯେଉଁଥିରେ କି ତିନିଟା ଯାକ ଆବଶ୍ୟକ। କ'ଣ? ୱାନ୍ ହେଉଛି at least one head of family member। କ'ଣ ଯଦି ଜଣେ ରାସନ କାର୍ଡ଼ ଜଣେ ବୃଦ୍ଧ କିମ୍ବା ବୃଦ୍ଧା କିମ୍ବା ଜଣେ ମହିଳା, ଜଣେ ପୁରୁଷ ଥିବେ, ସେମାନେ ବି ଗୋଟିଏ ରାସନ କାର୍ଡ଼ ନେଇପାରିବେ। ତାଙ୍କ ପାଖରେ କ'ଣ ଥିବା, ଜଣେ ଲୋକ ଥିବା ଦରକାର ଆଉ ମୁଁ ଗୋଟିଏ ମୋବାଇଲ ନମ୍ବର ଆଉ ଆପ୍ରୁଭାଲ୍ ପାଇଁ ସେଇ ରାଜ୍ୟ, ସେଇ ଜିଲ୍ଲାରେ ସେମାନଙ୍କ ପାଇଁ ଥିବା ଦରକାର ସିଟ୍। କ'ଣ ନା ଟାର୍ଗେଟ୍ ଯଦି ପହଞ୍ଚି ଯାଇଥିବ, କେବେ ବି ସେ ରାସନ ପାଇପାରିବେ ନାହିଁ। ତେଣୁ ଆପ୍ରୁଭାଲ୍ ପାଇଁ ଥିବା ଦରକାର ଓ ଟାର୍ଗେଟ୍ ଭିତରେ ଯଦି ହେଇପାରିବ, ସେଇ ଜିଲ୍ଲାରେ ଆପଣ କୌଣସି ଜାଗାରେ ବି ପାଇବେ ପାରିବେ। ଯିବା ରାସନ କାର୍ଡ଼ ଆପ୍ଲାଏକୁ। ଏଇ ତଳଟାକୁ କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଲେଖା ଅଛି, ପ୍ରଥମେ ଆପଣ ଭରିବେ। ପ୍ରଥମଟା ହେଉଛି ଆଡ୍ରେସ୍। ଆଡ୍ରେସ୍ରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଯେଉଁଟା ଷ୍ଟାର ମାର୍କ, ନାଲି ଷ୍ଟାର ମାର୍କ ଅଛି, ସେମାନଙ୍କୁ ଭରିବାକୁ ନିଶ୍ଚିତ ପଡ଼ିବ। ଡିଷ୍ଟ୍ରିକ୍ଟ, ୱାର୍ଡ଼, ବ୍ଲକ, ପ୍ଲଟ୍ ଏଗୁଡ଼ା ଭରିଲା ପରେ ଆପଣଙ୍କୁ ଆସିବ କ'ଣ, ଆଉ ଏଇ ଯେ ତଳଟା, ଏଇଟା କ୍ଲିକ୍ କରିଦେଲେ ଆପଣମାନଙ୍କୁ ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ହେଇଯିବ। କାଳେ କାଳେ ଆପଣ ମନ୍ଥ ଇୟର୍ ଭରିଦେବେ, କେଉଁ ମାସ କେଉଁ ବର୍ଷ ଭରିଦେବେ, ତାପରେ ଆପଣଙ୍କୁ କିଛି ଭରିବାକୁ ପଡ଼ିବ ନାହିଁ। ତାପରେ ବ୍ୟାକ୍କୁ ପଳେଇ ଆସିବା। ବ୍ୟାକ୍କୁ ପଳେଇ ଆସିଲା ପରେ ରାସନ କାର୍ଡ଼ FPS detail. ଆପଣ FU detail ମାନେ ହେଉଛି ଆପଣ କେଉଁ ଟାଇପ୍ର ରାସନ ନେବେ, ଭାତ ଚାଉଳ କେତେ ନେବେ, ଗହମ କେତେ ନେବେ, ତେଲ କେତେ ନେବେ ଓ ସେଇ ଯେ ଯେଉଁଠି ଯେଉଁ ଏଫ୍ଏସ୍ରେ ନେବେ, ଫୁଡ଼୍ ସିକ୍ୟୁରିଟିରୁ ନେବେ, ସେହାର କୋଡ଼୍ଟି ଦେବେ। କୋଡ଼୍ଟି ମାନେ ଆପଣ ଅଙ୍ଗନବାଡ଼ି କର୍ମୀ ପାଖରେ ସେ କୋଡ଼୍ଟି ମିଳିପାରିବ।
ତାପରେ କମ୍ବିନେସନ୍ ଫୁଡ଼୍ ଗ୍ରେନ୍ସ, ଆପଣ 5 କିଲୋରୁ କେତେ କାହାକୁ କ'ଣ ନେବେ ତା କମ୍ବିନେସନ୍ କରିବେ। 4 କିଲୋ ଏଠି ଅଛି, 4 କିଲୋର କିଲେ ଆପଣ 5 କିଲୋ ବି ରାଇସ୍ ନେଇପାରିବେ, 2 କିଲୋ ରାଇସ୍ 3 କିଲୋ ୱିଟ୍ ନେଇପାରିବେ, 2 କିଲୋ 3 କିଲୋ ରାଇସ୍ 2 କିଲୋ ୱିଟ୍ ନେଇପାରିବେ, ଜଣେ 4 କିଲୋ ରାଇସ୍ 1 କିଲୋ ୱିଟ୍ ନେଇପାରିବେ। ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ନେବେ, କ'ଣ ନେବେ। ତାପରେ ଆସିଲା ଆପଣଙ୍କର କ'ଣ ନା, ତାପରେ ଆସିଲା କ'ଣ ନା detail of family member। Detail of family member ମାନେ ହେଉଛି କ'ଣ, ଆପଣଙ୍କ ଫ୍ୟାମିଲି କେତେ ଜଣ ଅଛନ୍ତି। ପ୍ରଥମେ ଆପଣ ଇଂଲିଶରେ ନାଁ ଭରିଦେଲେ ତଳଟି ଓଡ଼ିଆରେ ନାଁ ଆସିଯିବ। ତାଙ୍କ ଜେଣ୍ଡର ସିଲେକ୍ଟ କରିବେ, ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ତାପରେ ରିଲେସନସିପ୍ ୱିଥ୍ the head, ଯଦି ଆପଣ ହେଡ଼୍ ଜଣେ ସିଏ ଅଛନ୍ତି, ସିଏ ପ୍ରଥମେ ସେଲ୍ଫ ଭରିବେ। ତାପରେ ତାଙ୍କ EPIC number ମାନେ ହେଉଛି ତାଙ୍କ ଭୋଟର ID ଭରିବେ, ଏଇ ଏଠିରେ ଭୋଟର ID ଭରିବେ, ତାପରେ ଆଧାର କାର୍ଡ଼ ଭରିବେ, ତାପରେ ଆଧାର ଏନରୋଲ ନମ୍ବର ଭରିବେ। ତାପରେ ଏଇଭଳି ଆପଣ ଭରିଲା ପରେ ଆପଣ ଯେତିକି ମେମ୍ବର ଅଛନ୍ତି ସେତିକି ମେମ୍ବର ଭରିପାରିବେ। ହେଲା, ଆପଣ 7ଟି 10ଟି ମେମ୍ବର ଭରିପାରିବେ, କିନ୍ତୁ ହାଏଷ୍ଟ, କିନ୍ତୁ ଆପଣ 2 4ଟି ମେମ୍ବର ବି ଜଣେ ଗୋଟେ ଆଧାର କାର୍ଡ଼ ନେଇପାରିବେ। ତାପରେ ଆପ୍ଲିକାଣ୍ଟ ନେମ୍, ଆପ୍ଲିକାଣ୍ଟ ନେମ୍ଟା ତଳେ ଭରିଦେବେ। ଭରିଲା ପରେ ଆପଣ ଆସିଲା କ'ଣ, ତା ପରବର୍ତ୍ତୀ ପରେ ଅଦର ଇନଫର୍ମେସନ୍। ଅଦର ଇନଫର୍ମେସନ୍ ଆଗରୁ କିଛି ଇନଫର୍ମେସନ୍ ମାଗୁନଥିଲା, ବର୍ତ୍ତମାନ ଆପଣମାନଙ୍କୁ ମାଗୁଛି କ'ଣ, distributor company electricity consumer number, ଆପଣ ଇଲେକ୍ଟ୍ରିକ୍ ବିଲ୍ ଭରୁଛନ୍ତି କି ନାହିଁ, ଇଲେକ୍ଟ୍ରିକ୍ ଡିଭିଜନ୍ ନମ୍ବର ତାକୁ ଭରିବେ। ତାପରେ ଇଲେକ୍ଟ୍ରିକ୍ କନେକ୍ସନ୍ ଓନର୍, ଯାହା ନାମରେ ଇଲେକ୍ଟ୍ରିକ୍ କନେକ୍ସନ୍ ଆସିଥିବ ତାକୁ ଭରିବେ। ତାପରେ ଆପଣଙ୍କୁ ଆସିଲା କ'ଣ, LPG connection, LPG connection number ଭରିବେ, ତା LPG distributor name ଭରିବେ, LPG connection ID ଭରିବେ। ତାପରେ ବିଶେଷ କରି ଏଥିରେ ବେଶୀ ଜିନିଷ ନ ଭରି ଦୁଇଟି ଜିନିଷ ଭରିବେ ଓ ମୋବାଇଲ ନମ୍ବରଟିକୁ ସଠିକ୍ ଭାବରେ ଦେବେ। ତାପରେ ଆସିବ କ'ଣ ନା ଏଇ ଯେ ଅଛି ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ, ତାକୁ ମାରିଦେବେ। ସେ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ମାରିବା ପୂର୍ବରୁ ବି ଆପଣ ଆଉ ଗୋଟେ ନୂଆ ଡିଟେଲ୍ସ ରହିଯାଇଛି, ବେଶ ବଡ଼ ଡିଟେଲ୍ସ ରହିଯାଇଛି କ'ଣ, ଆପଣଙ୍କ bank account number, bank name, ବ୍ୟାଙ୍କର IFSC code, bank holder name, ସେଟା ନିଶ୍ଚିତ ଦେବେ। ନହେଲେ ଆପଣଙ୍କୁ ଯେ କୌଣସି ପଇସା ଯଦି ଟ୍ରାନ୍ସଫର୍ ହେଇକି କରୋନା କୋଭିଡ଼ ସମୟରେ ଆସିଲା, ତ ଏଭଳି ଆପଣଙ୍କୁ ପଇସା ମିଳି ପାରିବ। ତାପରେ ଆମ ପଛକୁ ଫେରି ଆସିବା। ତାପରେ ଆସିଲା ଆଡ଼ିସନ୍ ମେମ୍ବର। ଆଡ଼ିସନ୍ ମେମ୍ବରରେ କ'ଣ ଥିବ ନା, ଆପଣମାନଙ୍କୁ ଆଡ଼ିସନ୍ ମେମ୍ବରରେ ଗୋଟିଏ ଜିନିଷ ବିଶେଷ କରି ଧ୍ୟାନ ଦେବେ କ'ଣ, ଆପଣମାନଙ୍କ ମୋବାଇଲ ନମ୍ବରଟି ରେସନ କାର୍ଡ଼ରେ ଯୋଡ଼ା ହେଇଥିବା ଆବଶ୍ୟକ। ଯଦି ଯୋଡ଼ା ହେଇନଥିବ ତାହେଲେ ଆପଣମାନେ କ'ଣ କରିବେ ନା MI ହେଉଛି ମାର୍କେଟିଂ ଇନ୍ସପେକ୍ଟର। ମାର୍କେଟିଂ ଇନ୍ସପେକ୍ଟର କିଏ ନା ଆପଣ ବ୍ଲକରେ ଜଣେ ମାର୍କେଟିଂ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ପାଖରେ ଯାଇକି ଆପ୍ଲିକେସନ୍ ଦେଇକି ଆପଣମାନେ ଆପଣଙ୍କ ରେସନ କାର୍ଡ଼ରେ ମୋବାଇଲ ନମ୍ବରକୁ ଯୋଡ଼ି ପାରିବେ। ମୋବାଇଲ ନମ୍ବରକୁ ଯୋଡ଼ିଲା ପରେ ଯାଇକି ଆପଣମାନେ କ'ଣ କୌଣସି ମେମ୍ବରକୁ ବି ଆଡ଼୍ କରିପାରିବେ। ସେଥିପାଇଁ କ'ଣ ଆବଶ୍ୟକ, ରାସନ କାର୍ଡ଼ ଓ ତାହାର ଆଧାର କାର୍ଡ଼ ଓ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର। ଏହାକୁ ଭରିବା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନେ କ'ଣ ଦେବେ ନା ପ୍ରଥମେ ଦେବେ ଗୋଟେ ସବା ତଳକୁ ପଳେଇବେ, ସବା ତଳକୁ ଯାଇ ଭରିବେ ନେମ୍, ତା ନାମଟି ଭରିବେ। ତାପରେ ଲୋକାଲ୍ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ରେ ଆମେ ଲେଖିବା। ତାପରେ ସିଲେକ୍ଟ ଜେଣ୍ଡର, ମେଲ୍ ଫିମେଲ୍, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ସିଲେକ୍ଟ ରିଲେସନସିପ୍ ଯାହା ଯାହା ସହିତ ଅଛି, ତାପରେ ରିଲେସନସିପ୍ ଦେଲା ପରେ ଭୋଟର ID, enrol number ଦେଇ ସବମିଟ୍ କରିଦେବେ, ଅପଡ଼େଟ୍ କରିଦେବେ। ତାପରେ ତା ସ୍ଲିପ୍ଟି ନେଇ, ଏନରୋଲ୍ ସ୍ଲିପ୍ଟି ନେଇ ଆପଣ MI ପାଖରେ ଡିପୋଜିଟ୍ କଲେ MI ଆପଣଙ୍କୁ ତାର ଯୋଡ଼ିଦେବେ। ତାପରେ ଆସିଲା ଡିଲିଟ୍ ମେମ୍ବର। କୌଣସି ମେମ୍ବର ଯଦି ଏକ୍ସପାୟାର କରିଯାଇଛନ୍ତି କିମ୍ବା କୌଣସି ମେମ୍ବର ଯଦି ବିବାହ କରି ଚାଲି ଯାଇଛନ୍ତି ଅନ୍ୟତ୍ର, ତେଣୁ ତାକୁ ଆପଣମାନେ ଡିଲିଟ୍ କରିପାରିବେ। ଡିଲିଟ୍ ମେମ୍ବର କରିବା ପାଇଁ ଆପଣ କେବଳ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଆବଶ୍ୟକ ଓ ଆଉ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଓ ତାଙ୍କର ଆଧାର କାର୍ଡ଼ ହେଲେ ହେଇଯିବ। ସେଇଭଳି ରାସନ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଏଇଟା ଗୋଟେ ବଡ଼ ଅପସନ୍, ସମସ୍ତେ ବି ପଚାରୁଥିଲେ। ରାସନ କାର୍ଡ଼ ଡାଉନଲୋଡ଼ କରିବା ପାଇଁ କ'ଣ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ସହିତ ଆପଣଙ୍କୁ ଏକ କ'ଣ ସେଇ ରାସନ କାର୍ଡ଼ ଦେଲା ପରେ ଆପଣମାନଙ୍କୁ କ'ଣ ମୋବାଇଲ ନମ୍ବରକୁ ଏକ ମେସେଜ୍ ଆସିବ। ସେ ମୋବାଇଲ ନମ୍ବରକୁ ମେସେଜ୍ ଆସିଲା ପରେ ଆପଣମାନେ ସେ ମେସେଜକୁ OTP ଦେବା ପରେ ଆପଣଙ୍କୁ ଆସିଯିବ। ତାପରେ ଆସିଲା ଟ୍ରାନ୍ସଫର୍।
ଟ୍ରାନ୍ସଫର୍ ମେମ୍ବର ଆଉ ଏଇଭଳି ବି ସମ୍ପୂର୍ଣ୍ଣ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଥିଲେ ଆପଣମାନେ ସବୁ କଥା କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ବ୍ଲକକୁ ଯାଇ ଏମ୍ଆଇଙ୍କ ପାଖକୁ ଦେଖା କରି ମୋବାଇଲ ନମ୍ବରକୁ ରେଜିଷ୍ଟର କରନ୍ତୁ। ତାପରେ ଆପଣମାନେ ସମ୍ପୂର୍ଣ୍ଣ ସୁବିଧା ପାଇପାରିବେ। ଆଶା କରେ ଆପଣମାନଙ୍କୁ ଏକ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you. God may bless you.